ରଘୁନାଥ ମହାପାତ୍ରଙ୍କ ପୁଅ ପ୍ରଶାନ୍ତ ମହାପାତ୍ରଙ୍କ ପରଲୋକ। କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିବା AIIMS medical superintendent doctor Sachidananda Mohanty ସୂଚନା ଦେଇଛନ୍ତି। ଗତ 9 ତାରିଖରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଭାସ୍କର୍ଯ୍ୟ ଶିଳ୍ପୀ ତଥା ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ରଙ୍କ ପରଲୋକ ହୋଇଥିଲା। ସେ ମଧ୍ୟ କରୋନାରେ ଆକ୍ରାନ୍ତ ଥିଲେ ଏବଂ ବର୍ତ୍ତମାନ ଯେଉଁ ଦୁଃଖଦ ଖବର ଆସି ପହଞ୍ଚୁଛି, ତାଙ୍କ ପୁଅ ପ୍ରଶାନ୍ତ ମହାପାତ୍ରଙ୍କର ମୃତ୍ୟୁ ଘଟିଛି।
ନା, ପ୍ରଶାନ୍ତ ମହାପାତ୍ର ଯୋଉ ସେ ଆଜି ସମସ୍ତ ଚିକିତ୍ସା ସତ୍ତ୍ୱେ ସେ ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ହେଲା ଆପଣଙ୍କର 7:51 ସମୟରେ ସକାଳ। ଆଉ ତାଙ୍କୁ ତ କୋଭିଡ ନିମୋନିଆ ହେଇଥିଲା, ତାର ଯୋଉ କମ୍ପ୍ଲିକେସନ ଚାଲିଥିଲା ସେ ଦ୍ଵାରା ସେ ମୃତ୍ୟୁବରଣ କଲେ। ଆମର ଯୋଉ ଟିମ୍ ବି ବହୁତ ଚେଷ୍ଟା କଲେ, ଯୋଉଠି ଆମର ଟିମ୍ର ଡାକ୍ତର ଥିଲେ, କଟକର ବି ଥିଲେ, ସମସ୍ତ ଚେଷ୍ଟା ସତ୍ତ୍ୱେ ସେ ତାଙ୍କ ଦେହାନ୍ତ ହେଲା ଆଜି ସକାଳ 7:51 ସମୟରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ଯେଉଁ ଦୁଃଖଦ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ରଘୁନାଥ ମହାପାତ୍ରଙ୍କ ବିୟୋଗ ଘଟିଥିଲା କିଛି ଦିନ ତଳେ ଏବଂ ବର୍ତ୍ତମାନ ତାଙ୍କ ପୁଅ ପ୍ରଶାନ୍ତ ମହାପାତ୍ରଙ୍କର କୋଭିଡରେ ପରଲୋକ ଘଟିଛି।
ନିଶ୍ଚିତ ଭାବରେ ଏଇଟା ସମଗ୍ର ଓଡ଼ିଶା ପାଇଁ ଏକ ଦୁଃଖଦ ଖବର, କାରଣ ଆପଣ ଜାଣିଥିବେ ସାଂସଦ ଥିଲେ, ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ର, କିଛି ଦିନ ପୂର୍ବେ ତାଙ୍କର ଦେହାନ୍ତ ହୋଇଥିଲା କୋଭିଡରେ ଏବଂ ସେ ଏମ୍ସରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କ ଦୁଇ ପୁଅ ସେଇ କୋଭିଡରେ ଆକ୍ରାନ୍ତ ହୋଇ ମଧ୍ୟ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଭିତରୁ ଆଜି ସାନପୁଅ ପ୍ରଶାନ୍ତ ମହାପାତ୍ରଙ୍କର ଦେହାନ୍ତ ହୋଇଯାଇଛି। ସେ ଦୀର୍ଘ ଦିନ ହେବ ଏମ୍ସରେ ଚିକିତ୍ସିତ ହେଉଥିଲେ ଏବଂ ନିମୋନିଆରେ ପୀଡ଼ିତ ଥିଲେ। ଡାକ୍ତରଙ୍କ ସବୁ ଚେଷ୍ଟା ସତ୍ତ୍ୱେ ତାଙ୍କର ଆଜି ସକାଳ 7:51 ସମୟରେ ଦେହାନ୍ତ ହୋଇଛି। ଆମେ କହିପାରିବା ସମଗ୍ର ରଣଜୀ ଖେଳାଳି, ସେ ମଧ୍ୟ ଜଣେ ଭଲ ରଣଜୀ ପ୍ଲେୟାର ଥିଲେ, ପୂର୍ବରୁ ସେ ଓପନିଂ କରୁଥିଲେ ଓଡ଼ିଶା ପାଇଁ। ତ ନିଶ୍ଚିତ ଭାବରେ କ୍ରୀଡ଼ା ଜଗତ ପାଇଁ ଏକ ଦୁଃଖଦ ଖବର ପ୍ରଶାନ୍ତ ମହାପାତ୍ରଙ୍କ ବିୟୋଗ ଏବଂ ସମଗ୍ର ରାଜ୍ୟ ପାଇଁ ଏହା ଏକ ଦୁଃଖଦ ଖବର, କାରଣ ଆପଣ ଜାଣିଛନ୍ତି କରୋନା ଗୋଟେ ଗୋଟେ ପରିବାରକୁ ମଧ୍ୟ ସମସ୍ତ ପରିବାର ମଧ୍ୟ ଦେହାନ୍ତ ହେଉଛନ୍ତି, ଏଭଳି ଏକ ଖବର ଆସୁଛି। ତ ସେଇଭଳି ଆମର ରଘୁନାଥ ମହାପାତ୍ରଙ୍କ ପରିବାରରେ ଦୁଇ ପୁଅ ଆକ୍ରାନ୍ତ ହୋଇଥିଲେ, ସାନ ପୁଅଙ୍କର ଦେହାନ୍ତ ହୋଇଛି ପ୍ରଶାନ୍ତ ମହାପାତ୍ରଙ୍କର। ତ ଏଟା ସମଗ୍ର ରଣଜୀ ଖେଳାଳି ଯେହେତୁ ଥିଲେ କ୍ରୀଡ଼ା ଜଗତ ଏବଂ ଓଡ଼ିଶା ପାଇଁ ଏହା ଏକ ଦୁଃଖଦ ଖବର। ଡାକ୍ତରଙ୍କ ସବୁ ଚେଷ୍ଟା, ଏମ୍ସର ଏକ ଟିମ୍ ଗଠନ କରାଯାଇଥିଲା ତାଙ୍କର ଚିକିତ୍ସା କରିବା ପାଇଁ ଏବଂ ଏହି ଟିମ୍ ଦୀର୍ଘ ଦିନ ସବୁ ପ୍ରକାର ଚେଷ୍ଟା ଚଳାଇଥିଲେ ତାଙ୍କୁ କିଭଳି ଚିକିତ୍ସା କରି ସୁସ୍ଥ କରାଯିବ ଏବଂ ସେ ସୁସ୍ଥ ହେବେ, ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଛି। ଯାହା ସୂଚନା ଦଉଥିଲେ ସଚିଦାନନ୍ଦ ମହାନ୍ତି, ଯିଏ ରହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ ଏମ୍ସର, ତାଙ୍କ କହିବା ଅନୁଯାୟୀ ଆମେ ସମସ୍ତ ପ୍ରକାର ଚେଷ୍ଟା କରିକି ଶେଷରେ ସେ ଫେଲୁଅର ହେଇଛନ୍ତି ଏବଂ ସମଗ୍ର ଓଡ଼ିଶା ପାଇଁ ଏକ ଦୁଃଖଦ ଖବର ଆଜି ସକାଳୁ ଆସି ପହଞ୍ଚିଛି ଯେ ଦେହାନ୍ତ ହୋଇଛି, ତାଙ୍କର ଦେହାନ୍ତ ହୋଇଯାଇଛି ରଘୁନାଥ ମହାପାତ୍ର ଯିଏ ଥିଲେ ସାଂସଦ, ତାଙ୍କର ପୁଅଙ୍କର, ଏବଂ ଅନ୍ୟ ଜଣେ ପୁଅ ମଧ୍ୟ ତାଙ୍କର ଏମ୍ସରେ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ, ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆମେ ଆଶା କରିବା ସିଏ ବି ସୁସ୍ଥ ହେଇ ନିଜ ଘରକୁ ଫେରନ୍ତୁ ଏବଂ ସମଗ୍ର ଓଡ଼ିଶା ଏବଂ କ୍ରୀଡ଼ା ଜଗତ ପାଇଁ ଏହା ଏକ ଦୁଃଖଦ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବେ ଯେମିତି ଚିତ୍ତରଞ୍ଜନ ଆପଣ କହୁଛନ୍ତି, ଦୁଃଖଦ ଖବର ସାରା ରାଜ୍ୟ ପାଇଁ, କାରଣ କିଛି ଦିନ ପୂର୍ବରୁ ରଘୁନାଥ ମହାପାତ୍ରଙ୍କ ବିୟୋଗ ଘଟିଥିଲା ଏବଂ ବର୍ତ୍ତମାନ ଯେଉଁ ଦୁଃଖଦ ଖବର ଆସି ପହଞ୍ଚୁଛି, ତାଙ୍କ ପୁଅଙ୍କର ମଧ୍ୟ କୋଭିଡରେ ନିଧନ ହୋଇଛି, ସେ ମୃତ୍ୟୁବରଣ କରିଛନ୍ତି। ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଡାକ୍ତରୀ ଟିମ୍ଙ୍କ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ତାଙ୍କୁ ବଞ୍ଚାଯାଇ ପାରିଲା ନାହିଁ, ଯାହା ଆମେ ଶୁଣୁଥିଲୁ ମଧ୍ୟ ଏମ୍ସ ସୁପରିଟେଣ୍ଡେଣ୍ଟ ଯାହା ପ୍ରତିକ୍ରିୟା ରଖୁଥିଲେ। ଏବଂ ବର୍ତ୍ତମାନ ଆମେ ଦେଖୁଛେ କି କୋଭିଡର ଏ ଯେଉଁ ସେକେଣ୍ଡ ୱେଭ୍, ଦ୍ୱିତୀୟ ଲହରୀ କିଭଳି ଘାତକ ସାବ୍ୟସ୍ତ ହେଉଛି, ଗୋଟେ ପରିବାରକୁ ଉଜାଡ଼ି ଦେଉଛି, ଗୋଟେ ଗୋଟେ ପରିବାରରୁ ଏକାଧିକ ଲୋକଙ୍କ ମୃତ୍ୟୁ ଘଟୁଛି। ତ ଏ ନିହାତି ଭାବରେ ପ୍ରମାଣିତ କରୁଛି କି କେତେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି ଏବଂ କେତେ ଘାତକ ସାଜିଛି କରୋନାର ଦ୍ୱିତୀୟ ଲହର।
ପ୍ରଥମ ଲହରୀର ଦୃଶ୍ୟ ଦେଖିବେ, ଅନେକ ଲୋକଙ୍କୁ ଏହା ଆକ୍ରାନ୍ତ କରିଥିଲା ଏବଂ ଅନେକ ଲୋକ ଦେହାନ୍ତ ହୋଇଥିଲେ, କିନ୍ତୁ ଦ୍ୱିତୀୟ ଲହରୀ ବହୁତ ସାଂଘାତିକ ରହିଛି। ଆପଣ ଦେଖିବେ ଯଦି ବିଶେଷ କରି ଯୁବବର୍ଗ, ପ୍ରଶାନ୍ତ ମହାପାତ୍ରଙ୍କର ବୟସ ସେଭଳି ବହୁତ ଅଧିକ ହୋଇନଥିଲା, ତ ନିଶ୍ଚିତ ଭାବରେ ସେ ଜଣେ ଯୁବକ ହିସାବରେ ଆମେ କହିପାରିବା ତାଙ୍କର ଆଜି ଦେହାନ୍ତ ହେଇଛି ଅନେକ ଚେଷ୍ଟା ସତ୍ତ୍ୱେ। କିନ୍ତୁ ଦ୍ୱିତୀୟ ଲହରୀର ଇମ୍ପାକ୍ଟ ଅଧିକ ରହିଛି ଏବଂ ଅଧିକ ଲୋକ ମୃତ୍ୟୁ ହଉଛନ୍ତି। ଯଦି ଆପଣ ଦେଖିବେ, କମ୍ପେୟାର କରିବେ, ଏଇ ଦ୍ୱିତୀୟ ଲହରୀ ବହୁତ ଟିକେ ଅଧିକ ସାଂଘାତିକ ରହିଛି। ଆପଣ ମୁମ୍ବାଇ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଯୋଉ ସିଟି ଗୁଡ଼ିକର ସ୍ଥିତି ଯାହା ଥିଲା ପୂର୍ବରୁ ଧୀରେ ଧୀରେ ସୁଧୁରୁଛି। ତ ଆମେ ଆଶା କରିବା ଓଡ଼ିଶାରେ ବି ମଧ୍ୟ ସ୍ଥିତି ସୁଧୁରିବ। କିନ୍ତୁ ପ୍ରଶାନ୍ତ ମହାପାତ୍ରଙ୍କ ଦେହାନ୍ତ ଆଜି ସମଗ୍ର ଓଡ଼ିଶା ପାଇଁ ଏବଂ କ୍ରୀଡ଼ା ଜଗତ ପାଇଁ ଏକ ବଡ଼ ଦୁଃଖଦ ଖବର। ଭଗବାନ ନ କରନ୍ତୁ।
ଆଉ ଏଭଳି କାହା ପାଇଁ ଆସୁ ଏବଂ ତାଙ୍କର ଆଉ ଜଣେ ଯୋଉ ଭାଇ ଏମ୍ସରେ ଚିକିତ୍ସିତ ହଉଛନ୍ତି, ସେ ସୁସ୍ଥ ହେଇକି ଘରକୁ ଫେରନ୍ତୁ, ଏଇଟା ସମସ୍ତଙ୍କର ଆଶା ରହିବ। ସୁନିତା।
ବହୁତ ଧନ୍ୟବାଦ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରଘୁନାଥ ମହାପାତ୍ରଙ୍କ ପୁଅ ପ୍ରଶାନ୍ତ ମହାପାତ୍ରଙ୍କର ପରଲୋକ ଘଟିଛି। କୋଭିଡରେ ଆକ୍ରାନ୍ତ ହୋଇ ସେ ଚିକିତ୍ସିତ ହେଉଥିଲେ ଭୁବନେଶ୍ୱର ଏମ୍ସରେ ଏବଂ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଏମ୍ସ ସୁପରିଟେଣ୍ଡେଣ୍ଟ ଡକ୍ଟର ସଚିଦାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। ପୂର୍ବରୁ ଗତ 9 ତାରିଖରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଭାସ୍କର୍ଯ୍ୟ ଶିଳ୍ପୀ ତଥା ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ରଙ୍କ ପରଲୋକ ଘଟିଥିଲା।